ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ଶିକ୍ଷା ବିଭାଗ ନିକେ, ଯେଣୁ କି ଇହାଦେ ଲୋକ କେତେ ନି କେତେ ଅଛନ୍। କାଏଁ ଲାଗି ଯେନ୍ଟାକି ଆମର୍ ଜାମଟିକରାନୁ ଶିକ୍ଷକ ଅଭାବକେ ନେଇକରି ଆଜ ବିଇଓ କାର୍ଯ୍ୟାଳୟକେ ଆସିଛନ୍, ବିଇଓଙ୍କର ସାଙ୍ଗେ ଭେଟ ପଡ଼ିଛନ୍। ଆସୁନ୍, ଆମେ ସିଧାସଳଖ ଭାବେ ତାକୁ ଶୁଣମା ଆର୍ ସେ ବିଇଓଙ୍କର ବି ପ୍ରତିକ୍ରିୟା ନେବା।
ମୋ ନାଁ ଜମାବତୀ ନାଗ। ମୁଇଁ ଜାମଟିକରା ଗ୍ରାମର ବାସିନ୍ଦାଟେ। ଆମର୍ ସ୍କୁଲନୁ ଶିକ୍ଷକ ଅଭାବ ଲାଗି ଆମେ ଏଇଟା ଆସିଥିଲୁ। ଶିକ୍ଷକ 72ଟା ଛାତ୍ରଛାତ୍ରୀ ଅଛନ୍, ଶିକ୍ଷକ ଦୁଇଟା ଅଛନ୍, ଗୋଟେ ରିଟାୟାର୍ଡ଼ ହେବେ, ତିନିଟା ଯେନ୍ ଥିଲେ। ବେଲେ ଏଇଟା ଶିକ୍ଷକ ଦାବି ଲାଗି ଆମେ ଅତାବିରାକେ ଆସିଛୁଁ।
କେତେରୁ କେତେ କ୍ଲାସ୍ ଅଛି ଆପଣଙ୍କର?
ପ୍ରଥମରୁ ଅଷ୍ଟମ ଥିଲା, ବେଲେ ଇହାନି ଶିଶୁ ବାଟିକାଟେ ଫେରି ଗଭର୍ଣ୍ଣମେଣ୍ଟ ଏଡ୍ କଲେ ସେଠୁ, ବେଲେ ନଅଟା କ୍ଲାସ୍ ହଉଛେ। ନଅଟା କ୍ଲାସ୍କେ 72ଟା ଛୁଆ ହଉଛନ୍। ବେଲେ ଆମକୁ ଗୁଟେ ଆଉ ଆଜ୍ଞାଟେ ଦରକାର।
ତ କାଁ ବୋଇଲେ ଆସିଥିଲେ ଆପଣ?
କହିଛନ୍ ସେମାନେ ହଁ ବୋଲିକରି, ସୁବିଧା କର୍ମୁ ବୋଲଛନ୍ ଜୁଲାଇ ମାସକେ।
ଜାମଟିକରା ଆରୁ ଜାମଟିକରା ସ୍କୁଲ, ବୁଗବୁଗା ଜାମଟିକରା ସ୍କୁଲ ବେଲେ 73ଟା ଛୁଆ ଅଛନ୍। ବେଲେ ତିନିଟା ଯୁଡ଼େ ମାଷ୍ଟରରେ କେନ୍ତା କରି ପଢ଼ାବେ ବୋଲିକରି ଆମେ ଆଜ୍ଞାକୁ ଆପତ୍ତି କରିଲୁ।
ତ କାଁ ବୋଇଲେ ଆଜ୍ଞା?
ଆଜ୍ଞା ବୋଇଲେ ସୁବିଧା କର୍ମା ବୋଲୁଛନ୍। ଆରେ ମାସ ଗୋଟେ ମାଷ୍ଟର ଆମର ରିଟାୟାର ହେବା ବୋଇଲେ ଆର୍ ଯୋଡ଼େ ମାଷ୍ଟର ରହିବେ। ବୋଇଲେ ଆମେ ଗାଁ ବାଲେ ସବେ ଆଇଥିଲୁ ଆର୍ ଆମର ସୁବିଧା କର ବୋଇଲୁ, ଆଜ୍ଞା ବୋଇଲେ ସୁବିଧା କର୍ମା ବୋଇଲେ।
କେତେନୁ କେତେ ତକ୍ ଅଛି ଯେ ସ୍କୁଲଟା?
ଏଇଟା ହଁ, 1ନୁ 8 ତକ୍ ଅଛି ଯେ 8 ତକ୍ କେନେ ଚଲୁଛି ନା ଚଲବାର ନାଇଁ। 1ନୁ ତାର ମାନେ 6 ତକ୍ ଚଲୁଛି, 7, 8 ବନ୍ଦ ଅଛି ମାଷ୍ଟର ଅଭାବରେ।
ତ୍ରିପାଠୀ, ମୁଁ ଜାମଟିକରାର ଗୋଟେ ବାସିନ୍ଦା ଅଟେ ଆଜ୍ଞା। ଆମ ସ୍କୁଲର ଶିକ୍ଷକ ଅଭାବ ଲାଗି ଆମେ ଅତାବିରା ଯାଇଥିଲୁ। ତିନି ଜଣ ଶିକ୍ଷକ ଅଛନ୍, ତିନି ଜଣ ଗୋଟେ ରିଟାୟାର୍ଡ଼ ହେବେ ଜୁଲାଇ ମାସରେ, ଆଉ ଦୁଇ ଜଣ ରହିବେ। ଦୁଇ ଜଣର କିଛି 72ଟା ଛୁଆ ଅଛନ୍ ଆମର, 72ଟା ଛୁଆକେ ଏଇଟା ନାଇଁ ହେବା, ଶିକ୍ଷକ ଅଭାବ ଅଛି।
ବତୀ ଝାଙ୍କ ଆଉ ମୁଇଁ ଜାମଟିକରାର ସ୍ଥାୟୀ ବାସିନ୍ଦା ଏ। ଆଉ ଆମର୍ ଛୁଆମାନେ ଯେତେବେଲେ ସ୍କୁଲରେ ପଢ଼ୁଛନ୍ କିନି, ଆଜ୍ଞାମାନଙ୍କର ଅଭାବ ହଉଛେ, ସେଥିର୍ଲାଗି ଆମେ ଶିକ୍ଷକ ଲାଗି ଆମେ ଅତାବିରା ବ୍ଲକ୍କେ ଆସିଛୁ ତାମାନେ। ଆଉ ଦୁଇଟା ଟିଚର୍ ଅଛନ୍ ଆଉ ଜଣେ ତାମାନେ ରିଟାୟାର୍ଡ଼ ହେବେ ନୁହେଁ ହନ୍, ତ ସେ ଆଜ୍ଞାଟା ରିଟାୟାର୍ଡ଼ ନାଇଁ ହେବାର୍ ଆଗରୁ ଆମକୁ ଟିଚର୍ ଦରକାର। ସେଥିର୍ଲାଗି ଆମେ ବ୍ଲକ୍କେ ଆସିଛୁ। ଆଉ ବ୍ଲକ୍ ଆଜ୍ଞା କହିଲେ ଯେ କି ରିଟାୟାର୍ଡ଼ ନାଇଁ ହେବାର୍ ଆଗରୁ ତାଙ୍କର ବ୍ୟବସ୍ଥା କର୍ମୁ ବୋଲି ଆମକୁ ଆଶ୍ୱାସନା ଦେଇଛନ୍।
ଅତାବିରା ଆଜି ଜାମଟିକରା ଗ୍ରାମବାସୀ ଆସିଥିଲେ ତାଙ୍କ ସ୍କୁଲର ଟିଚର ସମସ୍ୟାକୁ ନେଇକି। ତ ତାଙ୍କର ଜଣେ ଶିକ୍ଷକ ଜୁଲାଇ ମାସରେ ରିଟାୟାର କରିବାକୁ ଯାଉଛନ୍ତି ଏବଂ ସେମାନେ ଚାହୁଁଥିଲେ ଆମେ ଜଣେ ଶିକ୍ଷକ ଦେବୁ। ଆମେ ରିଟାୟାରମେଣ୍ଟ ପୂର୍ବରୁ ଜଣେ ଶିକ୍ଷକ ଦେବାର ବ୍ୟବସ୍ଥା ସେଇ ସ୍କୁଲରେ କରିବୁ। ଧନ୍ୟବାଦ।